ବନ୍ଧୁଗଣ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଏକ ଦିବସୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 9 ୱିକେଟରେ ଏକ ଦମଦାର ବିଜୟ ସହିତ ସିରିଜକୁ ଶେଷ କରିଥିଲା। ଏହି ବିଜୟର ନାୟକ ଥିଲେ ରୋହିତ ଶର୍ମା, ଯିଏକି 141 ରନ୍ର ଏକ ଚମତ୍କାର ଅପରାଜିତ ଇନିଂସ ଖେଳିଥିଲେ ଏବଂ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ଜିତିଥିଲେ। କିନ୍ତୁ ମ୍ୟାଚ୍ ପରେ ଯେଉଁ ଦୃଶ୍ୟ ଦେଖାଗଲା, ତାହା ପ୍ରତ୍ୟେକ ଭାରତୀୟ ପ୍ରଶଂସକଙ୍କ ହୃଦୟକୁ ଜିତିଲା। ଟ୍ରଫି ଗ୍ରହଣ କରିବା ପରେ ରୋହିତ ଶର୍ମା ଏକ ଭାବପ୍ରବଣ ଇଙ୍ଗିତ କଲେ। ସେ ତାଙ୍କର ପୁରସ୍କାରକୁ ବିରାଟ କୋହଲିଙ୍କୁ ଉତ୍ସର୍ଗ କଲେ ଏବଂ ସେ ଯାହା କହିଲେ, ତାହା ସମସ୍ତଙ୍କ ହୃଦୟକୁ ଛୁଇଁଲା। ବିରାଟ କୋହଲି ଏହି ବିଷୟରେ ଆଲୋଚନା କରିବା ସମୟରେ କିଛି ଆଶ୍ଚର୍ଯ୍ୟଜନକ ବକ୍ତବ୍ୟ ଦେଲେ। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିବୁ, ତେଣୁ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଯଦି ଆପଣ ଜଣେ ଟିମ୍ ଇଣ୍ଡିଆର ପ୍ରଶଂସକ, ତେବେ ଭିଡିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଏବଂ ବିରାଟ କୋହଲି ଏବଂ ରୋହିତ ଶର୍ମା 2027 ବିଶ୍ୱକପ୍ ଖେଳିବା ଉଚିତ କି ନାହିଁ, ଆପଣଙ୍କର ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ଦିବସୀୟ ସିରିଜ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଏକ ରୋମାଞ୍ଚକର ପ୍ରତିଯୋଗିତା ସହିତ ଶେଷ ହୋଇଥିଲା, ଯେଉଁଠାରେ ଟିମ୍ ଇଣ୍ଡିଆ 9 ୱିକେଟରେ ଏକ ଜବରଦସ୍ତ ବିଜୟ ସହିତ ସମ୍ମାନ ରକ୍ଷା କରିଥିଲା। ଏହି ମ୍ୟାଚ୍ ଭାରତ ପାଇଁ ସମ୍ମାନର ବିଷୟ ଥିଲା, କାରଣ ଅଷ୍ଟ୍ରେଲିଆ ପୂର୍ବରୁ ପ୍ରଥମ ଦୁଇଟି ମ୍ୟାଚକୁ ଜିତି ସିରିଜକୁ ଜିତି ସାରିଥିଲା। ତୃତୀୟ ଓଡିଆରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ପାଇଁ ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶଙ୍କ ଦ୍ରୁତ ଆରମ୍ଭ ସତ୍ତ୍ୱେ ଭାରତୀୟ ବୋଲରଙ୍କ ଆଗରେ ହାର ମାନିଲା। ହେଡ୍କୁ ଆଉଟ୍ କରି ମହମ୍ମଦ ସିରାଜ ଭାରତକୁ ପ୍ରଥମ ସଫଳତା ପ୍ରଦାନ କଲେ। ତାପରେ ଅକ୍ଷର ପଟେଲ ମାର୍ଶଙ୍କୁ 41 ରନ୍ରେ ଆଉଟ୍ କଲେ। ଅଷ୍ଟ୍ରେଲିଆ ପାଇଁ କେବଳ ମ୍ୟାଟ୍ ରେନସୋ ଅର୍ଦ୍ଧଶତକ ହାସଲ କରିପାରିଥିଲେ ଏବଂ ହର୍ଷିତ ରାଣା ଏବଂ କୁଲଦୀପ ଯାଦବଙ୍କ ଉତ୍କୃଷ୍ଟ ବୋଲିଂ ପାଇଁ ଅଷ୍ଟ୍ରେଲିଆ ଦଳ ମାତ୍ର 236 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 237 ରନ୍ର ଲକ୍ଷ୍ୟକୁ ପିଛା କରି ଭାରତ ଏକ ଦୃଢ଼ ଆରମ୍ଭ କରିଥିଲା। ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପାୱାର ପ୍ଲେରେ 69 ରନ୍ ଯୋଡ଼ିଥିଲେ। ଗିଲ୍ ଆଉଟ୍ ହେବା ପରେ ବିରାଟ କୋହଲି ଆସିଥିଲେ ଏବଂ ଆତ୍ମବିଶ୍ୱାସର ସହିତ ଇନିଂସକୁ ସ୍ଥିର କରିଥିଲେ। ରୋହିତ ଏବଂ ବିରାଟ ମିଶି 150ରୁ ଅଧିକ ରନ୍ର ଏକ ଅଖଣ୍ଡ ଭାଗିଦାରୀ ଗଠନ କରିଥିଲେ। ବିରାଟ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ତାପରେ ରୋହିତ ଏକ ଚମତ୍କାର ଶତକ ହାସଲ କରିଥିଲେ। ରୋହିତ ଶର୍ମା ଅପରାଜିତ 121 ରନ୍ ଏବଂ ବିରାଟ କୋହଲି ଅପରାଜିତ 74 ରନ୍ କରି ଭାରତକୁ 9 ୱିକେଟରେ ବିଜୟ କରାଇଥିଲେ। ରୋହିତ ଶର୍ମାଙ୍କୁ ତାଙ୍କର ଚମତ୍କାର ଇନିଂସ ପାଇଁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ କରାଯାଇଥିଲା। ରୋହିତଙ୍କ ଇଙ୍ଗିତ ଏବଂ ବିରାଟଙ୍କ ଭାବପ୍ରବଣ ବୟାନ ମ୍ୟାଚ୍ ପରେ ମୁହୂର୍ତ୍ତଟି କ୍ରିକେଟ ଅପେକ୍ଷା ଅଧିକ ଥିଲା, ଯାହା ପ୍ରତ୍ୟେକ ଭାରତୀୟ ପ୍ରଶଂସକଙ୍କ ହୃଦୟକୁ ଛୁଇଁଥିଲା। ମ୍ୟାନ୍ ଅଫ୍ the match ପୁରସ୍କାର ପାଇବା ପରେ ରୋହିତ ଶର୍ମା ହସି ହସି ଏକ ଭାବପ୍ରବଣ ଇଙ୍ଗିତ କରିଥିଲେ। ସେ କହିଲେ, "ଏହି ପୁରସ୍କାର ମୋର ନୁହେଁ, ଏହା ଏହି ବ୍ୟକ୍ତିଙ୍କର" ଏବଂ ବିରାଟ କୋହଲିଙ୍କୁ ତାଙ୍କର ପୁରସ୍କାର ପ୍ରଦାନ କଲେ। ଏହି ଇଙ୍ଗିତରେ ସମଗ୍ର ଷ୍ଟାଡିୟମ କରତାଳିରେ ଫାଟି ପଡ଼ିଲା ଏବଂ ଭିଡିଓଟି ସୋସିଆଲ ମିଡିଆରେ ଶୀଘ୍ର ଭାଇରାଲ ହୋଇଥିଲା। ଏହାପରେ ରୋହିତଙ୍କ ଭାବପ୍ରବଣ ଉପରେ ପ୍ରତିକ୍ରିୟା ଦେଇ ବିରାଟ କୋହଲି କହିଛନ୍ତି, "ପ୍ରଥମେ ମୁଁ ରୋହିତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ କେବେ କଳ୍ପନା ମଧ୍ୟ କରିନଥିଲି ଯେ ସେ ମୋତେ ତାଙ୍କର ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ଦେବେ। ଏହା ମୋ ପାଇଁ ଯେକୌଣସି ପୁରସ୍କାର ଅପେକ୍ଷା ଅଧିକ ମୂଲ୍ୟବାନ ମୁହୂର୍ତ୍ତ। ଆଜି ଯାହା ଘଟିଲା, ତାହା କେବଳ କ୍ରିକେଟ ନୁହେଁ, ଏହା ଏକ ଭାବନା ଥିଲା, ଏହା ଏକ ସମ୍ପର୍କର ଶକ୍ତି ଥିଲା।" ରୋହିତ ଏବଂ ବିରାଟଙ୍କର ବନ୍ଧୁତା ଉପରେ ଗୁରୁତ୍ୱାରୋପ କରି ବିରାଟ କୋହଲି କହିଛନ୍ତି, "ରୋହିତ ଏବଂ ମୁଁ ଏକାଠି ବହୁତ କିଛି ଦେଇ ଗତି କରିଛୁ। ବିଜୟ, ପରାଜୟ, ସମାଲୋଚନା, ଆଶା, ସବୁକିଛି। ଗତ 10-12 ବର୍ଷ ଧରି ଆମେ ପରସ୍ପରକୁ କେବଳ ସାଥୀ ଖେଳାଳି ଭାବରେ ନୁହେଁ, ବରଂ ବନ୍ଧୁ ଭାବରେ ଦେଖିଛୁ। ଯେତେବେଳେ ସେ କିମ୍ବା ମୁଁ ପଡ଼ିଆରେ ସଂଘର୍ଷ କରୁଛୁ, ଆମକୁ କୌଣସି ଶବ୍ଦର ଆବଶ୍ୟକତା ନାହିଁ। କେବଳ ଗୋଟିଏ ନଜର ବୁଝିବା ପାଇଁ ଯଥେଷ୍ଟ। ଯେତେବେଳେ ସେ କହିଲେ, ଏହି ପୁରସ୍କାର ମୋର ନୁହେଁ, ଏହା ଏହି ବ୍ୟକ୍ତିଙ୍କର, ସତରେ ମୋର ଶବ୍ଦ ମୋ ଗଳାରେ ଅଟକିଗଲା। ମୁଁ କଣ କହିବି ଜାଣିପାରୁନଥିଲି। ସେହି ମୁହୂର୍ତ୍ତରେ ମୋ ମନରେ କେବଳ ଗୋଟିଏ କଥା ଆସିଲା, ଏହା ହେଉଛି ପ୍ରକୃତ ଟିମ୍ ଇଣ୍ଡିଆ, ଯେଉଁଠାରେ କୌଣସି ଅହଙ୍କାର ନାହିଁ, କେବଳ ସମ୍ମାନ।" ଏହାପରେ ରୋହିତଙ୍କ ଅଧିନାୟକତ୍ୱ ଏବଂ ଇନିଂସକୁ ପ୍ରଶଂସା କରି କୋହଲି କହିଥିଲେ, "ରୋହିତଙ୍କ ସହିତ ମୋର ଯାତ୍ରା ବହୁତ ସ୍ୱତନ୍ତ୍ର ଥିଲା। ବାହାରର ଲୋକମାନେ ପ୍ରାୟତଃ ଆମକୁ ତୁଳନା କରନ୍ତି, କିନ୍ତୁ ବାସ୍ତବରେ ଆମେ ସମାନ ଦଳର ହୃଦୟ ସ୍ପନ୍ଦନ। ଆଜି ସେ ଯେଉଁ ଆଭିମୁଖ୍ୟ ଦେଖାଇଛନ୍ତି, ତାହା ଏହି ଦଳ ପାଇଁ ମୂଳଦୁଆ ଉପରେ ଠିକ୍ ହୋଇଛି ତାହା ଦର୍ଶାଏ। ରୋହିତ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି ତୁମେ ଯାହା କଲ, ମୁଁ କେବେ ବି ଭୁଲି ପାରିବି ନାହିଁ। ତୁମେ ମୋତେ ଏହି ପୁରସ୍କାର ଦେଇଥାଇପାର, କିନ୍ତୁ ପ୍ରକୃତ ଶ୍ରେୟ ତୁମକୁ ଯିବ। ତୁମେ ଦଳକୁ ପରିଚାଳନା କଲ, ନେତୃତ୍ୱ ନେଲ ଏବଂ ଆଜି ତୁମେ ଯେଉଁଭଳି ବ୍ୟାଟିଂ କଲ, ତାହା କ୍ଲାସିକ ରୋହିତ ଶର୍ମା ଥିଲା। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ମୁଁ ତୁମ ସହିତ ଖେଳିବାକୁ ଗର୍ବିତ ଏବଂ ଆମେ ଦୁହେଁ ସମାନ ଜର୍ସି ପିନ୍ଧିଥିବାରୁ ଗର୍ବିତ ଟିମ୍ ଇଣ୍ଡିଆର।" ତେବେ ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କର ମତାମତ କ'ଣ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିବେ। ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ।